ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାଳିସିରା ପଞ୍ଚାୟତ ଡେଙ୍ଗପଦର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 70ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ମଧ୍ୟାହ୍ନ ଭୋଜନର ଅଣ୍ଡା ତରକାରୀରେ ପାଚିକା ଲୁଣ ପକାଇବା ବଦଳରେ ସର୍ଫ ପାଉଡର ପକାଇ ଦେଇଥିବା ଅଭିଯୋଗ ହୋଇଥିଲା। ଟିଟଲାଗଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ସମସ୍ତ ଗୁରୁତର ଛାତ୍ରଛାତ୍ରୀ ସୁସ୍ଥ ହେବା ପରେ ସମସ୍ତଙ୍କୁ ଡିସଚାର୍ଜ କରିଦିଆଯାଇଥିଲା। ରବିବାର ଅପରାହ୍ନରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଗାଁକୁ ପହଞ୍ଚି ମେଡିକାଲରୁ ଫେରିଥିବା ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗ୍ରାମବାସୀ ବିଧାୟକଙ୍କୁ ଘଟଣା ପାଇଁ ଦାୟୀ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି ଓ ପାଚିକାମାନଙ୍କୁ ବହିଷ୍କାର ଦାବି କରିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀ ସ୍କୁଲରେ ତାଲା ପକାଇ ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ଖବର ପାଇ ମାଳିସିରା ସରପଞ୍ଚ ଦେବରାଜ ପାତ୍ର, ଏବିଇଓ କାନ୍ତାରାମ ଧରୁଆ ଓ ମୁରିବାହାଲ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ସ୍କୁଲ କାର୍ଯ୍ୟରେ ଗୁରୁତର ଅବହେଳା ଓ ମଧ୍ୟାହ୍ନ ଭୋଜନରେ ଅନିୟମିତତା ଅଭିଯୋଗରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଗୀତା ମହାଡିକଙ୍କୁ ଚାକିରିରୁ ସସ୍‌ପେଣ୍ଡ କରାଯାଇଥିଲା। ସସ୍‌ପେଣ୍ଡ ସମୟରେ ସେ ବିଇଓ ଅଫିସରେ ପ୍ରତିଦିନ ହାଜିରା ଦେବେ ବୋଲି ବିଇଓ ଶାନ୍ତନୁ କୁମାର ପଢ଼ିଆରୀ ସୂଚନା ଦେଇଥିଲେ। ତାଙ୍କ ସ୍ଥାନରେ ସ୍କୁଲର ବରିଷ୍ଠ ସହକାରୀ ଶିକ୍ଷକ ମନୋରଞ୍ଜନ ପ୍ରଧାନଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ ନିଯୁକ୍ତି ଦିଆଯାଇଥିଲା। ସେହିପରି ସ୍କୁଲରେ ନିୟୋଜିତ 3 ଜଣ ପାଚିକା ତୁରାନ ରତେଇ, ଘସେନ ରତେଇ ଓ ଛାୟାମତୀ ଜାନିଙ୍କୁ ବହିଷ୍କାର କରାଯାଇଥିଲା। ସେମାନଙ୍କ ସ୍ଥାନରେ ପ୍ରଧାନ ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟିକୁ ନୂତନ ପାଚିକା ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ନୂତନ ପାଚିକା ନିଯୁକ୍ତି ପାଇଁ ଗ୍ରାମରେ ନୋଟିସ୍ କରାଯାଇଥିଲା। ଦାବିଗୁଡ଼ିକ ପୂରଣ ହେବା ପରେ ସ୍କୁଲରୁ ତାଲା ଖୋଲାଯିବା ସହ ପାଠପଢ଼ା ସ୍ୱାଭାବିକ ହୋଇଥିଲା। ସ୍କୁଲରେ ତାଲା ପକାଇବା ବେଳେ ଗ୍ରାମର ସମସ୍ତ ଅଭିଭାବକ, ସ୍କୁଲ ପରିଚାଳନା କମିଟି ଓ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ରଖ।
କିଛି ସଜା ହଉ।
ଆମେ ତ ଚାହୁଁଥିଲୁ।
ଜେଲ ଦଣ୍ଡ ଏମାନକେ ଦିଆଯାଉ। ତମେ ଏଇଟା ବଡ଼ ଭୁଲ କଲ ଯେ ଶହ ଶହ ଛୁଆ ଏଇଟା କୌଣସି ଘଟଣା ଘଟିଛି କିଏ ନେବା
ନା କହ, ନା କହ, ନା କହ।
ଦୁଇ ଜଣ।
ତାର ନା କହ, ତାର ମାନ ନା କାଣା ଅଛି?
ନାଇଁ ଜାନେ ନା।
ନା, ନାଇଁ ଜାନ।
ଆଜି ତମେ ଟିକେ ଭୁଲ ଲାଗି ଆଜି ତମେ ବହିଷ୍କାର ହେଲ।
ହଁ, ଜଣଙ୍କର ଲାଗି ସବୁ ଗଲ, ଯେଟା ଭଲ ଲାଗଲା। ମୁଇଁ ତମକୁ ସେଦିନ ବି କହୁଥିଲି।
ତାକୁ ବି କହିଲ, ତମେ ନେଇ ଜାଣିକରି ସରଫ ନୁଣ ବୋଇଲେ ପକେଇଦେଲ। ତମେ କହିଲ ତ କି ନି କହି? ତୁମେ ସରଫ ପକେଇଥିଲି କାଣା ବୋଲି କହିଦେଲ, କହିଲ ତ?
ଆଚ୍ଛା,
କାହାକେ କହିଲ? କାହାକେ କହିଲ?
ଆମେ ତିନି ଜଣ ବୁଆ।
କାହାକେ କହିଲ ତମେ?
ଆମେ ତିନି ଜଣ ବୁଆ।
କାଁ ବୋଲି କହିଲ?
ସେ ଆଲୁ ଖାଇନି ମୁଇଁ, ନାଇଁ ବୁଆ, ସରଫ ସରଫ ଲାଗୁଛି।
ସେମାନେ କାଁ ବୋଇଲେ? ସେ ଦୁଇଟା କାଁ ବୋଲି କହିଲେ?
ସେ ଦୁଇଟା ତୁ କଲେ ଟିକେ ଆରୁ ଭାତ ଗୋଟେ ଆନଲେ, ସେ ଆରୁ ରାନ୍ଧି ଆରୁ ସେ ଭାତ ଗୋଟେ ସାନ ଶାଗ ସାନ ସରଫ ବୋଲା ମୁଇଁ ଖାଇଲି। ସେ କେନ୍ତା ଲାଗୁଛି ବୋଲା, ସରଫ ସରଫ ଲାଗୁଛି, ଆମେ ନାଇଁ ଦଉ ଛୁଆ ପିଲା ଭାତ ବୋଲେ ଦୁଇଟା ତ ଭାତ ତାରୁ ସେ ଲୋକ ଭାତ ଘିଚି ଆନେ, ଛୁଆ ପିଲା ତ ଛାଡ଼ି ଲାଗିଥିଲେ। ତାର ଛୁଆ ପିଲା ଭାତ ଦେଲେ, ଭାତ ଦେଲା, ସେ ନାନା ଆମେ ତୁନ ଦେଲେ। ତାର ମୁଇଁ ଅଣ୍ଡା ବେଟି ଆନି ଅଣ୍ଡା ଦେଲି ଏତିକି ହେଲା।
ଯେ ତମେ ବି ତ ଗୋଟେ ଆଜ୍ଞା ମାନକେ ପଚରାବାର ଥିଲା କି?
ତମେ ହେଡମାଷ୍ଟର କହିଲ କେଁ?
ନାଇଁ।
କାଁ ନି କହି?
ଆଜ୍ଞା।
ତମେ ତ କହିଲ, ଠିକ ଅଛି, ନିଜେ ଭୁଲ କଲ। ଆଚ୍ଛା, ସେ ଦୁଇଟା କିଛି ନି କହି। ହେଡମାଷ୍ଟର କାହିଁକି ନି କହି ଯେ ଆଜ୍ଞା, ମୁଇଁ ଏ ପ୍ରକାର ଭୁଲ କରିଦେଇଛେ ବୋଲି କାହିଁକି ନି କହି?
କେନ୍ତା କରମୁ, ଫିକି ଦେମୁ, କେନ୍ତା କରମୁ ବୋଲି ତ କହିବାର ଅଛି ନା।
ହେଡମାଷ୍ଟର କହିଲ କି ନି କହି?
ନାଇଁ ଆଜ୍ଞା ମାନେ ପୁଣି ଖଡ଼ା ଉଠିଥିଲେ ଯେ ଆଜ୍ଞା ଆମକେ କହୁ ବୋଲେ ଏଟା କାଁଟା ଛୁଆ ପିଲା ନାଇଁ ଖାଇବାକେ, ସରଫ ସାବୁନ ନାଇଁ ଖାଇବାକେ, ନାଇଁ ପିଇବା, ସବୁ ତ ଉପର ଉପର।
କହେମୁ ବୋଇଲେ, ହଁ। ସରଫ ସାବୁନ ଛୁଆ ମାନେ ପଢୁଛନ୍ ଭେଡ଼ା ଭାବ।
କିଏ କିଏ କହିଲେ?
ଆମର ରାନ୍ଧି ଦୁଇଟା।
ରାନ୍ଧି।
ରାନ୍ଧି।
ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।